ଚିଲିକା ଓକିଲ ସଙ୍ଘ ପକ୍ଷରୁ ଶୋକ ସଭା। ଆଇନଜୀବୀ ତଥା ସାମ୍ବାଦିକ ବିକାଶ ଚନ୍ଦ୍ର ନାୟକଙ୍କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗକୁ ନେଇ ଚିଲିକା ଓକିଲ ସଂଘ କାର୍ଯ୍ୟାଳୟରେ ଶୋକ ସଭା ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ବୁଧବାର ବିକାଶ ଚନ୍ଦ୍ର ନାୟକ ବାଲୁଗାଁରୁ ନାଚୁଣୀ ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ସମୟରେ ଆଙ୍କୁଲାଚଟି ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଉକ୍ତ ଘଟଣାସ୍ଥଳରେ ବିକାଶ ଚନ୍ଦ୍ର ନାୟକଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଏହି ଦୁଃଖଦ ଘଟଣାକୁ ନେଇ ସାମ୍ବାଦିକ ସଂଘ ଏବଂ ଆଇନଜୀବୀ ମହଲରେ ଶୋକର ଛାୟା ଖେଳିଯାଇଥିଲା। ଇତିମଧ୍ୟରେ ଗତକାଲି ଚିଲିକା ଓକିଲ ସଂଘ କାର୍ଯ୍ୟାଳୟରେ ଚିଲିକା ଓକିଲ ସଂଘର ସମସ୍ତ ଆଇନଜୀବୀ ଶୋକ ସଭା ପାଳନ କରିଥିଲେ। ଏହି ଶୋକସଭା ଅବସରରେ ସଂଘର ସଭାପତି ବରିଷ୍ଠ ଆଇନଜୀବୀ ତଥା ନୋଟାରୀ ଭାସ୍କର ଘଡ଼େଇ, ଉପସଭାପତି ମିଟୁ ନନ୍ଦ, ସଂଘର ସମ୍ପାଦକ ଦେବାଶିଷ ରଥ, ଉପସମ୍ପାଦକ ବିରଞ୍ଚି କୁମାର ବେହେରା, ବରିଷ୍ଠ ଆଇନଜୀବୀ ପୂର୍ବତନ ସଭାପତି ହରେକୃଷ୍ଣ ଜଗଦେବ ଏବଂ ଦୁର୍ଗାଚରଣ ଶତପଥୀ ପ୍ରମୁଖ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ସଭାରେ ଆଇନଜୀବୀ ତଥା ପୂର୍ବତନ ସମ୍ପାଦକ ଅଶୋକ ଚମ୍ପତି, ଚିତ୍ରସେନ ସାହୁ, ଅଶୋକ କୁମାର ଜେନା, ସନ୍ତୋଷ ବେହେରା, ହେମନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.